ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ବୃହସ୍ପତି ମହାଗ୍ରହଙ୍କର ଚଳନ ବିଷୟରେ। 20-11-2021 ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, କୁମ୍ଭ ରାଶି ଚଳାୟମାନ କରୁଛନ୍ତି ବା ଚଳନ କରୁଛନ୍ତି। ଗୋଚରୀୟ ମତରେ ଶନି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହ, ଏହି ଦୁଇ ମହାଗ୍ରହଙ୍କର ବିଶେଷ ଭାବରେ ମାନବ ଶରୀର ଉପରେ ପ୍ରଭାବ, ସବୁ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ, କିନ୍ତୁ ଏଇ ଦୁଇ ଗ୍ରହଙ୍କର ବିଶେଷ ଭାବରେ ଆମେ ପ୍ରେଡ଼ିକ୍ସନ୍ କରିଥାଉ। ତାର କାରଣ ହେଉଛି ଶନି ମହାଗ୍ରହ ଗୋଟିଏ ରାଶିରେ 2.5 ବର୍ଷ ଅବସ୍ଥାନ କରନ୍ତି, ସେଇଭଳି ବୃହସ୍ପତି 13 ମାସ ଅବସ୍ଥାନ କରନ୍ତି। ବାକି ଅନ୍ୟ ଗ୍ରହ ସବୁ ଖୁବ୍ କମ୍ ସମୟ ଅବସ୍ଥାନ କରୁଥିବାରୁ ତାହାର ଫଳାଫଳ ଆମେ ସାଧାରଣତଃ ହିସାବ କରିନଥାଉ। ଆମେ ଯେଉଁ ପ୍ରେଡ଼ିକ୍ସନ୍ ସାଧାରଣତଃ ଜାତକ ଦେଖି କରିଥାଉ ବା କୁଣ୍ଡଳୀ ଦେଖି ଆମେ କରିଥାଉ, ତାର ଫଳାଫଳ ଆପଣ ଯଦି 100% ଆମେ ବିଚାରକୁ ନେବା, ସେଥିରୁ ଗୋଚର ଫଳ ମାତ୍ର 30%। ଗୋଚର ଫଳ 100% ଠିକ୍ ହେଇନଥାଏ, କାରଣ ଆମେ ଦଶା ମହାଦଶା ବା ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, କ'ଣ ସମୟ ଚାଲିଛି, ପ୍ଲାନେଟଙ୍କର ସ୍ଥିତି କିଭଳି ଅଛି, ଏସବୁ ଦେଖିକି ଆମେ ବିଚାର କରିଥାଉ। ଗୋଚର ଫଳ ମାତ୍ର 25ରୁ 30% କାମ ଦେଇଥାଏ। ତଥାପି ଯେହେତୁ ଗୋଚର ଫଳ ବିଚାର କରାଯାଏ, ଆମେ ସେଇ ହିସାବରେ ବୃହସ୍ପତିଙ୍କର ଚଳନ ହେଉଛି ଆସନ୍ତା 13 ମାସ ପାଇଁ କିଭଳି ରାଶିମାନଙ୍କର ଉପରେ ପ୍ରଭାବ ରହିବ, ସେହି ବିଷୟରେ ଆମେ ଆଲୋଚନା କରିବା। ପରାଶର କହିଛନ୍ତି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥେ ଲାଭ ନବ ପଞ୍ଚକେଶୁ, ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଂ ଫଳ ଦଦାତି। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଜୀବ ମାନେ ବୃହସ୍ପତି, ବୃହସ୍ପତିଙ୍କର ଅନ୍ୟ ନାମ ଜୀବ। ତେଣୁ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଦ୍ୱିତୀୟରେ ଧନଧାନ୍ୟ ଭୋଗ କରିବ ବ୍ୟକ୍ତି ଦ୍ୱିତୀୟ ବୃହସ୍ପତି ହେଲେ। ସୁତାର୍ଥେ ଲାଭ ନବପଞ୍ଚକେଶୁ, ପଞ୍ଚମ ଏବଂ ନବମ ସ୍ଥାନରେ ବୃହସ୍ପତି ଅବସ୍ଥାନ କଲେ ସୁତ ଏବଂ ଅର୍ଥ ଲାଭ କରିବ। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଜାମିତ୍ର ମାନେ ସପ୍ତମ ଭାବ, ଯାହା ଜାୟା ଘର ଆମେ କହୁଛେ, ମାନେ ସ୍ତ୍ରୀ ଘର ବା ସ୍ୱାମୀର ଘର। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଂ ଫଳ ଦଦାତି। ଏକାଦଶ ବୃହସ୍ପତିରେ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିବ। ଖରାପ କାହାକୁ ଦେବ ନା, ଜନ୍ମ ରାଶୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା ଚ ଦଶମେ ମଧୁକୈଟବ, ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ। ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ଜନ୍ମ ରାଶି ହେଇଥିବାରୁ ବା ଜନ୍ମ ବୃହସ୍ପତି ପଡ଼ିଥିବାରୁ ସୂର୍ଯ୍ୟବଂଶର ରାଜା ରାମଚନ୍ଦ୍ର ରାଜା ହେବା କଥା, କିନ୍ତୁ ବନଗମନ କରିଥିଲେ। ଠିକ୍ ସେଇଭଳି ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥ ବିଂଶଲୋଚନ, ତୃତୀୟ ବୃହସ୍ପତିରେ ବଳିର୍ବଦ୍ଧ ହେଇଥିଲା, ଚତୁର୍ଥରେ ବିଂଶ ମାନେ ରାବଣ ବଦ୍ଧ ହେଇଥିଲା, ଦ୍ୱାଦଶେ ସଗର ରାଜା ନିଧନ ହେଇଥିଲେ, ଦଶମ ମଧୁକୈଟବ, ଦଶମ ବୃହସ୍ପତିରେ ମଧୁକୈଟବ ରାକ୍ଷସ ବଧ ହେଇଥିଲା, ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ, ଅଷ୍ଟମ ବୃହସ୍ପତିରେ କୁରୁ ରାଜା ଦୁର୍ଯ୍ୟୋଧନଙ୍କର ନିଧନ ହେଇଥିଲା, ଷଷ୍ଠେ କର୍ଣ୍ଣ ନିପାତ, ମହାଦାନୀ କର୍ଣ୍ଣ, ମହାଯୋଦ୍ଧା କର୍ଣ୍ଣ ଷଷ୍ଠ ବୃହସ୍ପତିରେ ନିଧନ ହେଇଥିଲେ। ଏଇସବୁ ଅଶୁଭ ଫଳ ପ୍ରଦାନ କରିବ, ଯାହା ପରାଶରଙ୍କର ମତ ରହିଛି। ଏବେ ଆସନ୍ତୁ ଦେଖିବା ମୀନ ରାଶି, ରାଶିଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି, ସ୍ତ୍ରୀ ସ୍ୱଭାବ ରାଶି, ଦ୍ୱାତ୍ମିକ ରାଶି, ଜଳତତ୍ତ୍ୱର ରାଶି ମୀନ ରାଶିର ଦ୍ୱାଦଶ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ପରାଶରଙ୍କ ମତରେ ଦ୍ୱାଦଶେ ସଗର ରାଜା, ସଗର ରାଜା ଦ୍ୱାଦଶ ବୃହସ୍ପତି ସମୟରେ ନିଧନ ହୋଇଥିଲେ। ତେଣୁ ଦ୍ୱାଦଶ ବୃହସ୍ପତି ଆପଣଙ୍କ ପାଇଁ ସେଭଳି ଶୁଭ ଫଳ ପ୍ରଦାନ କରିବ ନାହିଁ। ବ୍ୟବସାୟରେ କ୍ଷତି ପହଞ୍ଚେଇବ, ସଞ୍ଚିତ ଧନ ବ୍ୟୟ ହୋଇଯିବ। ଆପଣଙ୍କର ପୂର୍ବରୁ ଲାଗିଥିବା ମାଲି ମକଦ୍ଦମା ପାଇଁ ଆପଣଙ୍କ କୋର୍ଟ କଚେରୀକୁ ଯିବାକୁ ପଡ଼ିପାରେ। ଶାରୀରିକ ସମସ୍ୟା ମଧ୍ୟ ଦେଖାଦେବ, ଯାହା ପାଇଁ ଆପଣ ହସ୍ପିଟାଲକୁ ମଧ୍ୟ ଯାଇପାରନ୍ତି। ତେଣୁ ଶରୀରର ଯତ୍ନ ନିଅନ୍ତୁ, ଯେତେ ସମ୍ଭବ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ନିଜର ବା ନିଜ ପରିବାରର ଶତ୍ରୁମାନଙ୍କ ସହିତ ସମ୍ପର୍କ ନ ରଖିପାରନ୍ତି, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ମିଥୁନ ରାଶିକୁ, ଯାହା ମୀନ ରାଶିର ଚତୁର୍ଥ ଭାବ ହୋଇଥିବାରୁ ଆପଣଙ୍କର ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଗାଡ଼ି, ମୋଟର, ଭୂମି, ଗୃହ ଏସବୁ କିଣିବାରେ ଆପଣ ପ୍ଲାନିଂ କରିବେ ଏବଂ ସଫଳତା ମଧ୍ୟ ପାଇବେ। ମାଙ୍କର ଉପଦେଶରେ କାମ କଲେ ସଫଳତା ନିଶ୍ଚିତ ଭାବରେ ମିଳିବ। ଯଦି କୌଣସି ବିଦ୍ୟାର୍ଥୀମାନେ ହାଇସ୍କୁଲ ଲେବୁଲରୁ ତଳକୁ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ପରିଶ୍ରମ ଅନୁଯାୟୀ ସଫଳତା ପାଇବେ, ପାରିବାରିକ ସୁଖ ଅନୁଭବ କରିବେ। ସେହିଭଳି ଗୁରୁଙ୍କର ସପ୍ତମ ଦୃଷ୍ଟି ସିଂହ ରାଶିକୁ ରହୁଛି, ଯାହା ଆପଣଙ୍କର ମୀନ ରାଶିର ଷଷ୍ଠ ଭାବ। ଆପଣଙ୍କୁ ଋଣ କରିବାକୁ ପଡ଼ିବ, ଭାବିଚିନ୍ତି ଋଣ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଆପଣ ଅଧିକ ଯତ୍ନବାନ ନିଅନ୍ତୁ, କାରଣ ସ୍ୱାସ୍ଥ୍ୟ ସମସ୍ୟା, ଛୋଟମୋଟ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ବିଶେଷ ଭାବରେ ଉଦରଜନିତ ସମସ୍ୟା ବା ପେଟ ସମସ୍ୟା, ଆପଣଙ୍କର ହୃତ୍ପିଣ୍ଡଜନିତ ସମସ୍ୟା ଦେଖାଦେବ। ନିଜର ଲୋକମାନେ ଆପଣଙ୍କୁ ଶତ୍ରୁ ଭଳି ଆଚରଣ କରିବେ। କିନ୍ତୁ ସରକାରୀ ଚାକିରି ପାଇଁ ଆପଣ ଯଦି ଚେଷ୍ଟା କରୁଛନ୍ତି ଆଉ କମ୍ପିଟିସନ୍ ବା ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ଆପଣ ସଫଳତା ପାଇପାରିବେ। ଗୁରୁଙ୍କର ନବମ ଦୃଷ୍ଟି ତୁଳା ରାଶିକୁ ରହୁଛି, ମୀନ ରାଶିର ଅଷ୍ଟମ ଭାବ, ଯାହା ଆପଣଙ୍କୁ ଧନହାନି କରାଇବ। ବିନା ପ୍ଲାନିଂରେ ପଇସା ଖର୍ଚ୍ଚ ଆପଣ କରାଇଦେବ। ତନ୍ତ୍ରମନ୍ତ୍ର ଆଡ଼କୁ ଆପଣଙ୍କ ମନ ବଳାଇବ। ଆପଣ ହଠାତ୍ ଗୋଟେ ଖର୍ଚ୍ଚ ବା ହଠାତ୍ ଅପବ୍ୟୟ ଆପଣଙ୍କୁ ସ୍ଥାଣୁ କରାଇଦେବ। ଆପଣଙ୍କ ପ୍ଲାନିଂ ନଥିବ, ହଠାତ୍ ଗୋଟେ ଖର୍ଚ୍ଚ ଆପଣଙ୍କୁ ଆସିଯିବ, ଯେଉଁଥିରେ ଆପଣ ସ୍ତବ୍ଧ ହୋଇଯିବେ। କିନ୍ତୁ ଯଦି ଲଟେରୀ, ସେୟାର ମାର୍କେଟ ଇତ୍ୟାଦି ଆପଣ କରୁଛନ୍ତି, ସେଥିରୁ ଆପଣ ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଏଇସବୁ ଯାହା ବୃହସ୍ପତିଙ୍କର ଅଶୁଭତ୍ୱ ଅଛି, ତାକୁ ଏଡ଼େଇ ଦେବା ପାଇଁ ହେଲେ ଆପଣଙ୍କୁ ଗୋଟିଏ କଥା ମାନିବାକୁ ପଡ଼ିବ, କାହାର ଅମଙ୍ଗଳ କରିବା ତ ଦୂରର କଥା, ମନରେ ଚିନ୍ତା ହିଁ କରନ୍ତୁ ନାହିଁ। ଅଶ୍ୱତ୍ଥ ବୃକ୍ଷ ମୂଳେ ସ୍ନାନ ପରେ ଜଳଦାନ କରନ୍ତୁ। ମଠ ବା ମନ୍ଦିରରେ କୌଣସି ଗୁରୁବାର ଦିନ ମିଷ୍ଟାନ୍ନ ଭୋଜନ କରି ବ୍ରାହ୍ମଣ ବା ବୈଷ୍ଣବମାନଙ୍କୁ ଖାଇବାକୁ ଦିଅନ୍ତୁ। ଏ ଥିଲା ମୀନରାଶିର ବ୍ୟକ୍ତିବିଶେଷଙ୍କର ବୃହସ୍ପତି ଚଳନ ସମୟରେ ତାର ଫଳାଫଳ। ରହୁଛି। ଜୟ ଜଗନ୍ନାଥ।